ବଡ଼ ବଡ଼ ସହରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ରାୟଗଡ଼ାର ପାହାଡ଼ି ସୀତାଫଳ। କଲିକତା, ବିଶାଖାପାଟଣା, ବେଙ୍ଗାଲୁରୁ ଓ ଚେନ୍ନାଇ ଭଳି ବଡ଼ ବଡ଼ ସହରରେ ଏହି ସୁସ୍ୱାଦୁ ଫଳକୁ ଖୁବ୍ ଚାହିଦା ରହିଛି। ପ୍ରତିବର୍ଷ ଏହିଠାରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ସୀତାଫଳ ରାଜ୍ୟ ତଥା ରାଜ୍ୟ ବାହାରକୁ ରପ୍ତାନୀ ହେଉଛି। ବଡ଼ ବଡ଼ ସହରରେ ଏହି ପାହାଡ଼ିଆ ଫଳର ନାହିଁ ନଥିବା ଚାହିଦା ରହିଥିବା ବେଳେ ନିଜ ଅଞ୍ଚଳରେ ପରିଚୟ ହଜାଇ ଦେଇଛି। ସ୍ଥାନୀୟ ଲୋକ ଖାଇବାକୁ ନା ଏହି ସ୍ୱାଦକୁ ଫଳରେ ସ୍ୱାଦ ଚାଖି ପାରୁଛନ୍ତି। ସ୍ଥାନୀୟ ଲୋକ ଖାଇବାକୁ ନା ଏହି ସୁସ୍ୱାଦୁ ଫଳର ସ୍ୱାଦ ଚାଖି ପାରୁଛନ୍ତି, ନା ବଣ ପାହାଡ଼ରୁ ସଂଗ୍ରହ କରୁଥିବା ଆଦିବାସୀଟି ଉଚିତ ମୂଲ୍ୟ ପାଉଛି। ବଜାରର ସୁବିଧା ଅଭାବରୁ ଶାଗ ମାଛ ଦରରେ ଦଲାଲ ହାତକୁ ସୀତାଫଳ ଝୁଡ଼ି ଟେକି ଦେଉଛନ୍ତି ସୀତାଫଳ ସଂଗ୍ରହକାରୀ। ଆଦିବାସୀ ଅଞ୍ଚଳର ରାୟଗଡ଼ାରୁ ଉତ୍ପାଦିତ ସୀତାଫଳର ଚାହିଦା ରାଜ୍ୟ ତଥା ରାଜ୍ୟ ବାହାରେ ଖୁବ୍ ଅଧିକ ରହିଛି। ଏସବୁ ଜିଲ୍ଲାରୁ ପ୍ରାୟତଃ 80 ଭାଗ ସୀତାଫଳ ରାଜ୍ୟ ବାହାରକୁ ବିକ୍ରି ହେଉଛି। ହେଲେ ଦୁଃଖର ବିଷୟ, ସ୍ଥାନୀୟ ଅଞ୍ଚଳରେ ଗୋଟିଏ ଝୁଡ଼ି ସୀତାଫଳର ଦର 100 ଟଙ୍କା ରହିଥିବା ବେଳେ ବଡ଼ ବଡ଼ ସହରରେ ଏହି ସୀତାଫଳ କିଲୋ ପିଛା 100 ଟଙ୍କାରେ ବିକ୍ରି ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏ ତାରତମ୍ୟ କାହିଁକି? ଆବଶ୍ୟକ ବଜାର ନଥିବା ଯୋଗୁଁ ବାଧ୍ୟ ହୋଇ ଆଦିବାସୀମାନେ କମ୍ ଦାମରେ ଦଲାଲ ହାତକୁ ସୀତାଫଳ ଟେକି ଦେଉଛନ୍ତି। ଦଲାଲମାନେ ଶାଗମାଛ ମୂଲ୍ୟରେ ସେମାନଙ୍କଠାରୁ ସୀତାଫଳ କିଣି ବାହାର ରାଜ୍ୟରେ ହଜାର ହଜାର ଟଙ୍କାରେ ବିକ୍ରି କରି ଲାଭବାନ ହେଉଛନ୍ତି। ଏନେଇ 50 ବର୍ଷୀୟ ମନୋଜ ଜିଲାକାର ନାମକ ଜଣେ ସୀତାଫଳ ସଂଗ୍ରହକାରୀ କହିଛନ୍ତି, ଅନ୍ୟ ସ୍ଥାନରେ ଲୋକ ସୀତାଫଳ ଗଛ ଲଗାଇ ଚାଷ କରୁଛନ୍ତି। ଏଠାରେ ଜଙ୍ଗଲ ପାହାଡ଼ରେ ଏହି ସୀତାଫଳ ଗଛ ଭରପୁର ହୋଇ ରହିଛି। ଏହିଠାରୁ ଫଳଗୁଡ଼ିକ ସଂଗ୍ରହ କରି ରାୟଗଡ଼ା ସହରରେ ବିକ୍ରି କରୁଛୁ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।